ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରେସ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ଶୁଭ ଦିନ ଆଉ ଶୁଭ ଦିନରେ ଆଜି ହେଉଛି ନୂଆ ଘର ଛାତ ପଡ଼ୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବୁନି, ବର୍ତ୍ତମାନ ପଳେଇବୁ ନୂଆ ଘରକୁ ଆଉ ନୂଆ ଘରେ ବର୍ତ୍ତମାନ ଛାତ କାମ କେତେ କ'ଣ ଆଗେଇଲାଣି ଆପଣମାନଙ୍କ ସହିତ ସେୟାର କରିବୁ। ତ ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ ଦେଖିପାରୁଥିବେ, ଛାତ କାମ ପାଇଁ ବର୍ତ୍ତମାନ ମିସ୍ତ୍ରୀ ବି ଆସି ପହଞ୍ଚି ଯାଇଛନ୍ତି। ଆଉ ଏପଟେ ମିକ୍ସଚର ମେସିନ୍ ଅଛି, ମସଲା ସବୁ ଗୁଡ଼ା ହେଉଛି। ତାପରେ ଏପଟେ ଦେଖନ୍ତୁ, ବର୍ତ୍ତମାନ ଲିଫ୍ଟ ଦ୍ୱାରା ସବୁ ମସଲା ଉପରକୁ ଯାଉଛି। ତ ମିକ୍ସଚର ମେସିନ୍ ଦ୍ୱାରା ଦେଖନ୍ତୁ ବର୍ତ୍ତମାନ ମସଲା କେମିତି ଉପରକୁ ଯାଉଛି। ଏବେ ଢାଳି ଦେବ ମସଲା କେମିତି, ଦେଖନ୍ତୁ, ଢାଳି ଦେଲା। ପୁଣି ଏବେ ସେ ମସଲା ଡବା ପୁଣି ତଳକୁ ଖସି ଆସିବ। ତ ଏମିତି ସବୁ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଉପରେ ଛାତ କାମ ଚାଲିଛି ଆଉ ତଳେ ଦେଖନ୍ତୁ କେମିତି ବାଉଁଶ ପୁରା ସପୋର୍ଟ ଦିଆହେଇଛି। ଆଉ ଏପଟେ ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯିବା, ଉପରେ କେତେ କ'ଣ କାମ ଆଗେଇଲାଣି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଏଠି ଲିଫ୍ଟ ଯୋଗେ ମସଲା ସବୁ ଅଣା ହେଉଛି। ଆଉ ଏପଟେ କାମ ବି ବର୍ତ୍ତମାନ ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି ଦେଖନ୍ତୁ, ଆଉ କାମ ଚାଲିଛି ବର୍ତ୍ତମାନ ପୁରା। ତ ଏପଟେ ଆମର ଅଛନ୍ତି ଟିକି ଭାଇ, ପୁରା ଦାୟିତ୍ୱରେ ଅଛନ୍ତି ଟିକି ଭାଇ। ଟିକି ଭାଇ, ହ୍ୟାଲୋ ଟିକି ଭାଇ। ବର୍ତ୍ତମାନ ଲାଜ କରୁଛନ୍ତି। କାମ ସତ୍ତ୍ୱେ ବି ତାଙ୍କ ଦେଖନ୍ତୁ ଲାଜ ସେ ବଜାଇ ରଖିଛନ୍ତି। ତାଙ୍କ ଲାଜର ଦାୟିତ୍ୱକୁ ସେ ଭୁଲି ନାହାନ୍ତି। ସେଥିପାଇଁ ଦେଖନ୍ତୁ, ଗୁମ୍ଫା ଭିତରେ ସେ ବର୍ତ୍ତମାନ ପଶି ଯାଇଛନ୍ତି। ତାପରେ ବି ଦେଖନ୍ତୁ, ସେ ଆମର ଗାମୁଛା ପୁରା ଲୁଚେଇ ଦେଇଛନ୍ତି। ଟିକେ ମୁହଁଟା ଖୋଲ। ପୁରା ଜୋରସୋରରେ ବର୍ତ୍ତମାନ କାମରେ ଲାଗି ପଡ଼ିଛନ୍ତି ଆମର ମିସ୍ତ୍ରୀ ଭାଇମାନେ। ଆଉ ଏପଟେ ଦେଖନ୍ତୁ, ଆମର ସାନ ଭାଇ ଟିକି ଭାଇ ବର୍ତ୍ତମାନ କାମ ସବୁ ଦେଖୁଛନ୍ତି କେମିତି ହେଉଛି କାମ। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ପୁରା ଦେଖିପାରୁଥିବେ, ଜୋରସୋର କାମ ଚାଲିଛି। ଏପଟେ ମସଲା ହେରିକା ସବୁ ଆସୁଛି ଲିଫ୍ଟ ଯୋଗେ। ତ ଏପଟେ ମିସ୍ତ୍ରୀ ଭାଇ ଏକା ସବୁ କାମ କରୁଛନ୍ତି ଦେଖନ୍ତୁ। ଆଉ କିଛି ସମୟର ଅପେକ୍ଷା, ମାତ୍ର ଘଣ୍ଟେରୁ 2 ଘଣ୍ଟା ଭିତରେ କାମ ସବୁ କମ୍ପ୍ଲିଟ୍ ହେଇଯିବ, ଛାତ କାମ। ଦେଖନ୍ତୁ, ବର୍ତ୍ତମାନ ଆମର ବୋଉ ଏପଟେ ମା ସବୁ ବସିକି ଖାଉଛନ୍ତି, କିନ୍ତୁ ଆମକୁ ଟିକେ ଡାକୁନାହାନ୍ତି ଖାଇବା ପାଇଁ ନା। ଖାଇସାରିଲୁଣି ବୋଲି ତମେ ଡାକିବନି, ମା ହେଇଛ। ଏଇ କହିଲା, ମୋ ଗୋଡ଼ ବଥା ହଉଛି, ମୁଁ ତଳେ ବସିକି ଖାଇପାରିବିନି, ମୋତେ ଗୋଟେ ଡ୍ରେସିଂ ଟେବୁଲ ଆଣିଦିଅ, ମୁଁ ସେଇଟାରେ ବସିକି ଖାଇମି। ବୁଝିଲ ନା? ଡ୍ରେସିଂ ଟେବୁଲ ତୁ ଖାଇବୁ ନା? ହେଁ ବୋଉ, ତା ପାଇଁ ଡ୍ରେସିଂ ଟେବୁଲ ତାହେଲେ ଗୋଟେ ଆଣିତେ ପଡ଼ିବ, ସେ ଖାଇବ। ଆଉ ପରିଶେଷରେ ବର୍ତ୍ତମାନ ଆମର ଛାତ କାମ କମ୍ପ୍ଲିଟ୍ ହେଲା। ଆଉ ମାଉସୀ ଏପଟେ ଶଙ୍ଖ ଫୁଙ୍କୁଛନ୍ତି। ସେପଟେ ବର୍ତ୍ତମାନ ଦେଖନ୍ତୁ, ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଆଉ ବର୍ତ୍ତମାନ ସବୁ ଲେବର ମିସ୍ତ୍ରୀ ଭାଇମାନେ ଆସିଯାଇଛନ୍ତି। ବର୍ତ୍ତମାନ ସମସ୍ତେ ବସିଯାଇଛନ୍ତି ଲଞ୍ଚ ଆଇଟମ୍ ପାଇଁ। ଆଉ ଲଞ୍ଚ ଆଇଟମ୍ ବର୍ତ୍ତମାନ ବଢ଼ାବଢ଼ି ଚାଲିଛି। ଆମ ଟିକି ଭାଇ, ବୋଉ, ଅପା, କାକି, ମାଉସୀ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ନିଜ ନିଜ କାମରେ। ଆଉ ତ ଫ୍ରେଣ୍ଡସ୍, ଯେଉଁ ଛାତ ପକା ହେଉଥିଲା ତ ଆପଣମାନଙ୍କ ସହିତ ସେୟାର କଲି, ତ ସେଠିକି ଯାଇଥିଲୁ ଆମେ। ତ ବର୍ତ୍ତମାନ ଆମେ ଘରକୁ ପଳେଇ ଆସିଲୁଣି ସନ୍ଧ୍ୟା ପାଖରୁ। ଆଉ ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 10ଟା 5 ବର୍ତ୍ତମାନ ଟାଇମ୍। ଆଉ 10ଟା 5 ସମୟରେ ବୋଉ ଆମର ଶୋଇ ପଡ଼ିଥିଲେ। ମୋତେ କ'ଣ ମନ ହେଲା କି କେଜାଣି, ମୁଁ କହିଲି ବୋଉକୁ ପାସ୍ତା କରିବା ପାଇଁ। ତ ଫାଇନାଲି ବୋଉ ବର୍ତ୍ତମାନ ଆମର ପାସ୍ତା, ପୁରା ନିଦ ଅଲସିଆରେ ବୋଉ ବର୍ତ୍ତମାନ ମୋ ପାଇଁ ପାସ୍ତା ରେଡ଼ି କରୁଛୁ। ତ ସେଇ ନିଦ ଅଲସିଆରେ ତା ସହିତ ଚାଲନ୍ତୁ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ନିଦ ଅଲସିଆ ପୁରା ଢୁଳେଇ ଢୁଳେଇ ବୋଉ ବର୍ତ୍ତମାନ ଆମର ପାସ୍ତା ତିଆରି କରୁଛନ୍ତି। ବୋଉ ଦେଖିଆ, ଢୁଳଉଛୁ ନା କ'ଣ? ଦେଖିଆ ଦେଖିଆ, ମୁହଁଟା ଦେଖିଆ। ତ ଦେଖନ୍ତୁ, ପୁରା ଆଖିରେ ପୁରା ନିଦ ତାଙ୍କର, ତାପରେ ବି ସେ ଆମ ପାଇଁ ପାସ୍ତା ତିଆରି କରୁଛନ୍ତି। ବୋଉ, ଆପଣ କେତେ ମହାନ, ଆପଣ କେତେ ବଡ଼, ସେଥିପାଇଁ ଆପଣଙ୍କ ଜାଗା କେହି ନେଇପାରିବେନି। ବୋଉ ନିଦ ଭାଙ୍ଗିକି ମୋ ପାଇଁ ତିଆରି କରୁଛନ୍ତି ଆପଣ ପାସ୍ତା।
ଟେକି ଟେକି ଖାଇବୁ।
ତ ଦେଖନ୍ତୁ, ପୁରା ବୋଉ ଆମ ପାଇଁ ବର୍ତ୍ତମାନ ପାସ୍ତା ତିଆରି କରୁଛୁ, ସେଥିପାଇଁ ଏବେ ଗରମ କରିନେଲାଣି ପୁରା ଇଏକୁ। ଯାଉ, ଏପଟେ ଆମର ପରିବା କାଟି ନେଇଛନ୍ତି। ତାପରେ କ'ଣ ହେବ ମମି ବର୍ତ୍ତମାନ ବୋଉ? ସିଝିନି ହେବ, ସିଝିନି। ବୋଉ, ଏଇଟା ସିଝିବା ପାଇଁ କେତେ ସମୟ ଲାଗିବ?
ସିଝେ ଟିକେ, ଟାଣ ଜିନିଷଟା ନା, ସିଝେ।
ଟାଇମ୍ ଲାଗିବ। ନିଦ ଭାଙ୍ଗିଲାନି ନା? ଦେଖିବା ମୁହଁଟା, ଆଖି କାହିଁ ମିଟି ମିଟି ହେଉଛୁ? ତ ଏବେ ଲୁଣ ପଡ଼ିବ ଆମର ପାସ୍ତାରେ, ଲୁଣ ପଡ଼ିବ ଏବେ।
ଲୁଣ ପକାଇବ।
ତୁ ବି ଆଜି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ପାସ୍ତା ତିଆରି କରୁଛୁ ମୋତେ ଲାଗୁଛି।
ମୁଁ କରିନି କେବେ।
ତ
ଇପି, ମ୍ୟାଗି ସବୁ।
ଇପି ମ୍ୟାଗି କରୁଛୁ, କିନ୍ତୁ ପାସ୍ତା ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନା? ଫ୍ରେଣ୍ଡସ୍, ବୋଉ ଆଜି ଆମର ଫାର୍ଷ୍ଟ ଟାଇମ୍ ପାଇଁ ପାସ୍ତା ତିଆରି କରୁଛୁ ଘରେ, ତାହା ପୁଣି ନିଦ ଅଲସିଆରେ ପାସ୍ତା ତିଆରି କରୁଛୁ। ତ କେମିତି ପାସ୍ତା ଲାଗୁଛି ଆପଣମାନଙ୍କ ସହିତ ସେୟାର କରିବି ପାସ୍ତା ତିଆରି ହେଇସାରିଲା ପରେ। ନିଦ ଅଲସିଆରେ ପ୍ରଥମ ଥର ପାଇଁ ବୋଉ ଆମର ପ୍ରସ୍ତୁତ କଲେ ପାସ୍ତା, ତାହା ପୁଣି ମୋ ପାଇଁ। ତ ଫାଇନାଲି ଆମେ ଅପେକ୍ଷା କରିବା କେତେବେଳେ ସେ ପାସ୍ତା ତିଆରି କରିକି ଆମକୁ ଦେଉଛନ୍ତି, ତାପରେ ଆମେ ଟେଷ୍ଟ କରିବା, ଆପଣମାନଙ୍କ ସହିତ ସେୟାର କରିବା ଯେ ନିଦ ଅଲସିଆ ପାସ୍ତା ବୋଉଙ୍କର କେମିତି ହେଇଛି। ବୋଉ, ନିଦ ଅଲସିଆ ପାସ୍ତା ଭଲ କରିବୁ ନା ଖରାପ କରିବୁ?
ପୁରା ଖରାପ କରିକି ଦେଲେ ଦିନେ ଜୀବନ କହିବନି କରିକି ଦେ।
ପାସ୍ତା କରିବା ପାଇଁ।
କହୁଛି ମୁଁ ବହୁତ ପୁରା ଖରାପ କରିଦେବି, ତୁ ଆଉ କେବେ ବି ମୋତେ କହିବୁନି କି ପାସ୍ତା ତିଆରି କରିବା ପାଇଁ। ଯାହାଫଳରେ ନିଦ ଅଳସିଆ ପାସ୍ତା କରି ଦେଉଛୁ। ମୁଁ ବହୁତ ଦିନ କଲିଣି, ମାନେ 3 ଦିନ ଖଣ୍ଡେ ହେଲାଣି ଆଣିକି ପାସ୍ତା ଦେଲିଣି, ବୋଉ ମୋତେ ତିଆରି କରି ଦଉନୁ ଦଉନୁ ଦଉନୁ। ସେ ଆଜି ଫାଇନାଲି ପାସ୍ତା କରୁଛି, ପୁଣି ନିଦ ଅଳସିଆ। ତ ଦେଖିବା କେମିତି ଟେଷ୍ଟ ହେଉଛି, ଆପଣମାନଙ୍କ ସହିତ ସେୟାର କରିବୁ। ଓକେ ବୋଉ, ଟିକେ ଟେଷ୍ଟି କରିକି ଦେବୁ ହେଲା। ସବୁ ଜିନିଷ ଟେଷ୍ଟ ରାନ୍ଧୁ। ଏଟା ଯଦି ଟେଷ୍ଟି କରିବୁନି, ଫ୍ରେଣ୍ଡସ୍ ମାନେ କହିବେ ବୋଉ ଠିକ୍ସେ ରୋଷେଇ କରି ଶିଖିନାହାନ୍ତି। ତ ଏଟା ଟିକେ ଟେଷ୍ଟ କଲେ ତୋ ନାଁଟା ବୋଉ ରହିବ, ବୁଝିପାରିଲୁ ନା? ଲୋ ବୋଉ, ପାସ୍ତା ତ ବଢ଼ିଆ ବାସ୍ନା ହେଲାଣି।
ତୁ ସିଝେଇବାର ବାସ୍ନା ଆସିଲାଣି।
ସିଝା ଚାଲିଛି।
ଆଉ
ମୁଁ ଟିକେ ଅଧିକା କହିଦେଲି ତାହେଲେ। ତ ଓକେ, ବର୍ତ୍ତମାନ ସିଝା ଚାଲିଛି। ମୁଁ ବୋଉ ଟିକେ ଖୁସି କରିବା ପାଇଁ କହିଦେଲି କି ବୋଉ, ବଢ଼ିଆ ତ ବାସ୍ନା ଆସୁଛୁ, ତ ସେ ଆଉ ଟିକେ ଖୁସି ହେଇଯିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆମ ସିଝା ଚାଲିଛି, ମୁଁ ସେଇଟାରେ ବୋଉ କହିଲିନି ବୋଉ ବହୁତ ବଢ଼ିଆ ବାସ୍ନା ଆଇଲାଣି ବୋଲି।
ଟିକେ ଟେକି ଟୁକାଇ ଖାଇଦେବୁ ଆଉ।
ହଁ, ତ ଓକେ, ତ ପୁରା ଆମ ରୋଷେଇ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି କେମିତିକା ନିଦ ଅଳସିଆ ପାସ୍ତା ଲାଗୁଛି ବୋଉର। ଫାଇନାଲି ପରିଶେଷରେ ବୋଉ ବର୍ତ୍ତମାନ ଆମର ତିଆରି କରିଦେଇଛନ୍ତି ପାସ୍ତା, ଆଉ ଏବେ ଆମେ ଟେଷ୍ଟ କରିବୁ। ତ ମୋ ସହିତ ଏପଟେ ବୋଉ ବି ବର୍ତ୍ତମାନ ବସି ଯାଇଛନ୍ତି, ତ ସେ ଖାଲି ରେଜଲ୍ଟକୁ ଅପେକ୍ଷା କରୁଛନ୍ତି। ମୁଁ ବର୍ତ୍ତମାନ ଟେଷ୍ଟ କରିକି କହିବି ଯେ ତାଙ୍କୁ ପାସ୍ତା କେମିତି ଲାଗୁଛି ବୋଲି।
ତୁ କହିବୁ ଆଜ୍ଞା ଭଲ ଲାଗିବନି।
ହଁ।
ଆହୁରି ଧଣିଆ ପତ୍ର, ଟିକେ କଞ୍ଚା ଲଙ୍କା ଦରକାର ହେଇଥାନ୍ତା। ତା ସଜ ଅଛି ସେମିତି ଫାଙ୍କା, ଏବେ ଫାଙ୍କା ଫାଙ୍କା ଲାଗୁଥିବ।
କିସ ଲାଗୁଛ?
ଏ ତୁ ନାକ ଟେକିନି ଆଉ।
ହୁଁ? ଭଲ ଲାଗୁନି।
ହୁଁ?
ଭଲ ଲାଗୁନି।
ଭଲ ଲାଗୁନି ଯଦି ଖାଇଦେ ସବୁ।
ଆଜି ପ୍ରଥମ ଥର ପାଇଁ କହିଲା ଫ୍ରେଣ୍ଡସ୍, ଭଲ ଲାଗୁନି ଯଦି ସବୁ ଖାଇଦେ ନା। ଆଇଡ଼ିଆଟା ରଖିଛି ବୋଉ।
ମୁଁ ଜାଣିଛି, ଭଲ ଲାଗିନେ ବି ଖାଇଦେବୁ, ନ ଲାଗିନେ ବି ଖାଇଦେବୁ। ତେଣୁ ମୁଁ ସେଇଥିପାଇଁ କହିଲି ଖାଇଦେ।
ନା ଫ୍ରେଣ୍ଡସ୍, ସତରେ ବୋଉର ମାନେ ସାଧାରଣ ରୋଷେଇ ଉପରେ ସେଇ ଜ୍ଞାନଟା ତାର ଅଛି। ପାସ୍ତାକୁ ପ୍ରଥମ ଥର ପାଇଁ ରୋଷେଇ କରିଛି, ୟୁଟ୍ୟୁବ୍ ନ ଦେଖିକି, କିଛି ନ ଜାଣିକି ବି, କିନ୍ତୁ ବହୁତ ଭଲ କରିଛି।
ମୁଁ କାଲି
କର ନିଜେ, କେମିତି ଲାଗୁଛି ଦେଖ।
ଗୋଟେ ଲୁଣ ପଡ଼ିଥାନ୍ତା।
ମୋତେ ଠିକ୍ ଲାଗୁଛି।
ମୁଁ ଟିକେ ଉଞ୍ଚ ଲୁଣିଆ ଖାଏ।
ହୁଁ, କିନ୍ତୁ ଟେଷ୍ଟ ଆସୁଛି ନା ବୋଉ? ଭଲ ଲାଗୁଛି କିନ୍ତୁ।
ଆଉ ଟିକେ ପିଆଜ ପଡ଼ିଥାନ୍ତା, ଟିକେ ଲୁଣ ପଡ଼ିଥାନ୍ତା।
ଆରେ, ନିଜେ ଜାଣିଛୁ ସବୁ ହେଁ ମିସ୍ତ୍ରୀ ବୋଲି, କିନ୍ତୁ ମୁଁ ତ ସେ ଜାଣିପାରୁନୁ ଲୁଣ ହେଇଥାନ୍ତା, ଇଏ ହେଇଥାନ୍ତା। ମୋତେ ଠିକ୍ ଅଛି, ମୋତେ ଟେଷ୍ଟ ଭଲ ଲାଗୁଛି ବୋଉ କିନ୍ତୁ।
ତମେ ଛୁଆ ମଣିଷ ଜାଣିଛ ନା।
ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବୁନି, ବର୍ତ୍ତମାନ ମା ପୁଅ ବସିକି ଖାଇନେବୁ ପାସ୍ତା।